ପକେଟରେ ମୁଁ 100 ଟଙ୍କା ରଖିଥିଲି, ଗୋଟେ 50 ଟଙ୍କିଆ, ଦିଟା 20 ଟଙ୍କିଆ ଆଉ ଗୋଟେ 10 ଟଙ୍କିଆ। ତା ଭିତରୁ 20 ଟଙ୍କିଆ ନୋଟ ଗୋଟେ କିଏ ନେଇଯାଇଛି। କିଏ ନେଇଛି ସତ ସତ ମାନି ଯାଅ। ମତେ କଣ ପଚାରୁଛୁ? ମତେ କଣ ପଚାରୁଛୁ? ମତେ ଦେଇଥିଲୁ ବା ରଖିବାକୁ? ଦେଖିଲୁ ମୁଁ ନେଲା ବେଳେ? ଏମିତି ଗରମ କଣ ଖାଉଛୁ ମୋ ଉପରେ? କିଛି ନ କହିଲା ତ ମୁହଁ ବଢି ଯାଉଛି। ଆଉ ତୁ ଏମିତି ରାଗି ଯାଉଛୁ କାହିଁକି? ମୁଁ କଣ କହିଲି ତୁ ନେଇଛୁ ବୋଲି? ମୁଁ ତ ଖାଲି ପଚାରୁଥିଲି। କାହାକୁ କାହାକୁ କହୁଥିଲୁ ବା? ଏଇ ଘରେ ଆଉ କେତେ ଜଣ ରହୁଛନ୍ତି? ତୁ କଣ ଭାବୁଛୁ ତୋ କଥା କିଛି ମୁଁ ବୁଝିପାରୁନି? ଅନେଇଲୁ, ସେ ଚାଲାକିଆ କଥାବାର୍ତ୍ତା ତୁ ତୋ ପାଖରେ ରଖ, ମତେ କହିବୁନି। ମୁଁ କହୁନି ତୁ ନେଇଛୁ ବୋଲି, ହେଲା? ଯିଏ ନେଇଛ ସଫା ସଫା ମାନିଯାଅ। ଏ ଟୋକା ନେଇଥିବ ନହେଲେ। ନା, ମୁଁ ଜମା ନେଇନି। ମୁଁ କାଇଁ ନେବି ବା? କାହିଁକି ବା, କାହିଁକି ବା ମୋ ପୁଅ ନବ? ଆ କାମ ନଥିଲା ଆମର? ତୋର 20 ଟଙ୍କା ନେଇକି ଆମେ ବଡ ଲୋକ ହେଇଯାଉଥିଲୁ। ଅନେଇଲୁ ପୋଡା ମୁହାଁ କାଙ୍ଗାଳିଆ, ଆମ ନାଁରେ ଆଉ ଯଦି ମିଛ କଥା କହିଥିବୁ ସେକିବି ଏକାଥରକେ। କିଛି ନ କହିଲା ତ ମୁହଁ ବଢି ଯାଉଛି। ଆଉ ଶଳା କାଙ୍ଗାଳିଆ, ଟଙ୍କାଟାର ଔକାତ ଅଛି ନା ତୋର? ଆ ଅନେଇଲୁ, ଏମିତି ଯଦି କଥାବାର୍ତ୍ତା କରିବୁ ଏ ଘରୁ ଧକ୍କା ମାରି କାଢିଦେବି। ତମର ଭୁଲ ହେଇଯାଇଛି ଲୋ ମା, ଆଉ ଦିନେ ମୁଁ କିଛି କହିବିନି। ଏ 20 ଟଙ୍କାର ଗୋଡ ଥବ ତ ସେଥିପାଇଁ କୁଆଡେ ଚାଲିକି ପଳେଇଛି ବୋଧେ, ଆଉ ଆସିବ ଘରକୁ। ଆଉ ହେଲା, ତମ ଇଚ୍ଛା, ତମେ ଯାହା କରୁଛ କର। ଆଉ କଣଟା କହିଥାନ୍ତୁ ବେ? ଆଉ କଣଟା କହିଥାନ୍ତୁ? ଆଉ କଣଟା ବାକି ଅଛି କହିବାକୁ? ସବୁ କଥା ତ କହିସାରିଲୁଣି। ଆଉ ତୁ ଜାଣିଥିବୁ ତ 20 ଟଙ୍କାର ଗୋଡ ଥିଲା କି ପର ଥିଲା କି ଡେଣା ଥିଲା, ସେ ଉଡି ଉଡି ଗଲା କି ଚାଲି ଚାଲି ଗଲା କି ଭାସି ଭାସି ଗଲା, ମତେ କଣ କହୁଛୁ ବେ? ବାପା, ମତେ 20 ଟଙ୍କା ଦେଇଦେଲ, ମୁଁ ପଳାଇ ଖେଳିବାକୁ। ମୁଁ କିଛି ଦେଇପାରିବିନି। ମୋ ମୁଣ୍ଡ ଗରମ କରିନି, ଚୁପଚାପ ପଳା ଏଠୁ। କାହିଁକି ବା, କାହିଁକି ବା? 20 ଟଙ୍କା ଦେଲେ କଣ ସରିଯାଉଛି ତୋର? ପୋଡା ମୁହଁ ହାରାମଜାଦା, ଅନେଇଲୁ, ମୋ ପୁଅକୁ ଯଦି କଣ କହିଥିବୁ ଟଣ୍ଟି ଚିପି ଦେବି ରେ ପୁଅ। ଦେ ତାକୁ, ଦେ ତାକୁ ପଇସା। 20 ଟଙ୍କା କଣ, 50 ଟଙ୍କା ଦେ ତାକୁ। ତୁ 20 ଟଙ୍କା କଣ କରିବୁ କିରେ? ବରା ଘୁଗୁନି ଖାଇବି। ପେଟ ଖରାପ ହବ, ସେ ବରା ଘୁଗୁନି ଜମା ଖାଆନି। କାହିଁକି ବା, କାହିଁକି ବା ଖାଇବନି ସେ? ଅଲବତ ଖାଇବ ସେ। ସେ ଖାଉ, ତାର ଝାଡା ଆଉ ସେ ହଗୁ, ମୁଁ ପୋଛିବି। ତୋର କଣ ହଉଛି ବେ? ତୁ ଭଲରେ ଭଲରେ ପଇସା ଦବୁ ନା ନାଇଁ? ସେ ପକେଟରେ ଅଛି 20 ଟଙ୍କା, ଯା ନେଇଯା। 20 ଟଙ୍କା ନୁହଁ, 50 ଟଙ୍କା ନେଇକି ଯା। ତୋତେ ବା କହିଲି ନା 50 ଟଙ୍କା ବୋଲି, ଶୁଭା ଗଲାନି କି? ଆଉ ସବୁ କଥା ତ ଭଲ ଶୁଭା ଯାଉଛି। ତୁ ଯାହା କରୁଛୁ ଏଗୁଡା କିଛି ଠିକ କରୁନୁ, ହେଲା? ମୁଁ କିଛି କହୁନି ବୋଲି ତୁ ମୋ ଉପରେ ଚଢିକି କଥାବାର୍ତ୍ତା କରୁଛୁ। ଏମିତି ଚଣ୍ଡୀଙ୍କ ଭଳିଆ, ରାକ୍ଷସୁଣୀ ଭଳିଆ କଣ ହଉଛି କିଲୋ? କଣ କଣ କଣ? ମୁଁ ଚଣ୍ଡୀ ରାକ୍ଷସୁଣୀଙ୍କ ଭଳିଆ ହଉଛି? ଆଉ ତୁ ଭାରି ଭଲଟା। ଆଉ ତୁ କଣ କହିବୁ ମତେ? ତୁ କହିଲେ ମୁଁ ଶୁଣିବି ନା କଣ ବା? କୁଆଡୁ ଆଇଛୁ ବା ତୁ? କଣ ବୋଲି ଭାବୁଛୁ ନିଜକୁ? ଯାହା ନାଇଁ ଯାହା କହିଛୁ ମୁଁ ଶୁଣିଯିବି। ଆଉ ଅନେଇଲୁ, ଯାହା କହିବା ପୂର୍ବରୁ ଟିକେ ଭାବି ଚିନ୍ତି କହ, ନହେଲେ ଦେଖିବୁ ମୋ ଉଗ୍ର ରୂପ। ଆଉ ଏ ଟୋକା, କାଇଁ ଏଠି ଛିଡା ହେଇଛୁ? ଯାଉନୁ ବରା ଘୁଗୁନି ଗିଳିବୁ। ଗିଳିବ କଣ, ଗିଳିବ କଣ? ତୁ ଗିଳୁନୁ କି? ଅନେଇଲୁ, ର ର। ଏ ବାପା, ତୁ ଗଲୁ, ତୁ ଯା ଯା, ବରା ଘୁଗୁନି ଖାଇବୁ ଯା। ତୋ କଥା ଏଇନା ମୁଁ ବୁଝୁଛି। ର, ମୋ ଛାଞ୍ଚୁଣିଟା କୁଆଡେ ଗଲା ତ? ଛଡିବିନି ଆଜି। ଏଇ ଏଇ ଶଳା।